ବିଭିନ୍ନ ସ୍ଥାନରେ ଦଶହରା ପୂଜା ପାଳନ ହେଉଥିବା ସମୟରେ ଆଜି ମାହାଙ୍ଗା ଥାନା ଅଧୀନରେ ଥିବା କୁମୁଡା ଜୟପୁର ଫାଣ୍ଡିରେ ଦଶହରା ପୂଜା ଅନୁଷ୍ଠିତ ହୋଇଛି। କୁମୁଡା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପୂଜା ପାଳନ କରାଯାଉଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟ ସମାପନ କରାଯାଇଛି। ମାଙ୍କ ପୂଜାରେ କର୍ତ୍ତା ଗୟାଧର ନାୟକ ଓ କର୍ତ୍ତି ସୁଲୋଚନା ନାୟକ ସଂକଳ୍ପ କରିଥିବା ବେଳେ କରୁଣାକର ମଲ୍ଲିକ, ସୁମନ ସାଆନ୍ତ, ପ୍ରଭାତ ଲେଙ୍କା, ସମୀର ପ୍ରଧାନଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପଣ୍ଡିତ ରଶ୍ମିରଞ୍ଜନ କରଙ୍କ ମନ୍ତ୍ରଧ୍ୱନିରେ ମା ଦୁର୍ଗାଙ୍କ ପୂଜା ସମ୍ପନ୍ନ କରାଯାଇଥିଲା। ଅଞ୍ଜନ ରାଉତରାୟ, କାଳିଆ ବିଶ୍ୱାଳ, ହାପି ରାଉତ ସହଯୋଗ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।